ଶୀଘ୍ର ଓଡ଼ିଶାରେ ପ୍ରତିଷ୍ଠା ହେବ କଳା ବାଘ ସଫାରି। ମୟୂରଭଞ୍ଜ ଶିମିଳିପାଳରେ ପ୍ରତିଷ୍ଠା ହେବ ସଫାରି। ବିଶ୍ୱର ପ୍ରଥମ କଳାବାଘ ସଫାରି ପ୍ରତିଷ୍ଠା ହେବ। ଏଥିପାଇଁ NH 18 ନିକଟରେ 200 ହେକ୍ଟର ଏରିଆ ଚିହ୍ନଟ ହୋଇଛି। ଶିମିଳିପାଳ ଅଭୟାରଣ୍ୟଠାରୁ 15 କିଲୋମିଟର ଦୂରରେ ପ୍ରତିଷ୍ଠା ହେବ। ଓଡ଼ିଶାରେ ହିଁ ଦେଖାଯାଆନ୍ତି ବିରଳ କଳାବାଘ। ଏନେଇ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜର ଶିମିଳିପାଳ ଟାଇଗର ରିଜର୍ଭ ନିକଟରେ ଓଡ଼ିଶା ଏକ ସ୍ୱତନ୍ତ୍ର ମେଲାନିଷ୍ଟିକ୍ ଟାଇଗର ସଫାରି ସ୍ଥାପନ କରୁଛି ବୋଲି ଘୋଷଣା କରି ଖୁସି ପର୍ଯ୍ୟଟକ ଏବଂ ପରିଦର୍ଶକମାନେ ବର୍ତ୍ତମାନ କେବଳ ଓଡ଼ିଶାରେ ମିଳୁଥିବା ବିରଳ ତଥା ମହାନ ପ୍ରଜାତିର ଝଲକ ପାଇପାରିବେ।
ଆମର ଏଇଟା ବିଶ୍ୱର ପ୍ରଥମ ଥର ପାଇଁ ଗୋଟେ one of its kind safari ହେବା ପାଇଁ NTC ଏବେ ଆମକୁ ପରମିସନ୍ ଦେଇଛି। ଏଇଟା ଶିମିଳିପାଳର ପାଦଦେଶରେ ସାଙ୍ଚୁରୀ ବାହାରେ ବାରିପଦା ପାଖାପାଖି 200 ହେକ୍ଟର ଜାଗାରେ ସଫାରିଟି କରାଯିବ। 200 ହେକ୍ଟର 100 ହେକ୍ଟରରେ ଆମର କଳା ବାଘ ତାଙ୍କ ଲିନିଏଜ୍ରେ ଯେଉଁମାନେ ତାଙ୍କ ସହିତ ବ୍ରିଡ଼ିଂ କରୁଛନ୍ତି ନର୍ମାଲ ବାଘ ବା ଧଳା ବାଘଙ୍କୁ ଏବେ ସେଠି ରଖାଯିବ, ସୋ that ଆମେ ଆହୁରି କଳା ବାଘ ସଫାରିରେ ଜୁ ବ୍ରେଡ଼୍ ଯେଉଁ କହନ୍ତି ସେଥିରେ ପାଇପାରିବୁ। ଆଉ 50 ହେକ୍ଟର ସେଠି ଲୋକଙ୍କର ପାର୍କିଂ ଓ ଇଣ୍ଟରପ୍ରିଟେସନ୍ ସେଣ୍ଟର ସେଥିପାଇଁ ଇୟରମାର୍କ କରାଯାଇଛି। ଆଉ ଗୋଟେ ୱାର୍ଲଡ଼ କ୍ଲାସ୍ ହସ୍ପିଟାଲ ବି ସେଠି କରାଯିବ 50 ହେକ୍ଟର, ଯେଉଁଟାରେ କି ଶିମିଳିପାଳ ଏବେ ଯେଉଁ ବାଘ ସଂଖ୍ୟା ବଢ଼ୁଛନ୍ତି ତାଙ୍କର ଯଦି କିଛି ଅସୁବିଧା କେତେବେଳେ ହୁଏ ସେଠି ଟ୍ରିଟ୍ କରି ପୁଣି ନେଇ ତାକୁ ଜଙ୍ଗଲରେ ଛାଡ଼ିବା ପାଇଁ। ଆମ ଟାଇମ୍ ଲାଇନ୍ ଅନୁସାରେ ଆମେ ଏଇଟା ପ୍ଲାନ୍ କରିଛୁ ଆଗାମୀ ବର୍ଷ ଅକ୍ଟୋବର ମାସ ୱାଇଲ୍ଡ ଲାଇଫ୍ ୱିକ୍ରେ ଏଇଟା ଜନସାଧାରଣଙ୍କ ପାଇଁ ଖୋଲା ରଖିବା ପାଇଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, ଶିମିଳିପାଳ ଅଭୟାରଣ୍ୟରୁ 15 କିଲୋମିଟର ଦୂରରେ କଳାବାଘ ସଫାରି ପ୍ରତିଷ୍ଠା ହେବ, ଏ ନେଇ ରାଜ୍ୟ ସରକାର ଇଏ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଘୋଷଣା କରିଛନ୍ତି। ଇଏ ପର୍ଯ୍ୟଟନ ଦୃଷ୍ଟିରୁ ଗୋଟେ କେଡ଼େ ବଡ଼ ପଦକ୍ଷେପ ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, କହିବା ଆମେ ବିଶ୍ୱ ଦରବାରରେ ପରିଚିତ ହେବାର ଆଉ ଏକ ଅଧ୍ୟାୟରେ ଯୋଡ଼ି ହେଲା ମୟୂରଭଞ୍ଜ ଜିଲ୍ଲା। ଦେଖନ୍ତୁ, ଆମେ କହିବା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ବିଶ୍ୱରେ ଏକ ପରିଚିତ ନାଁ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପୁଣି ଥରେ ଯୋଉ କଳା ବାଘ ସଫାରି ବାରିପଦା ଠାରେ ପ୍ରତିଷ୍ଠିତ ହେବାକୁ ଯାଉଛି, ଏହା ବିଶ୍ୱରେ ଆଉ ଏକ ନାଁ ପ୍ରତିଷ୍ଠା କରିବାକୁ ଯାଉଛି ମୟୂରଭଞ୍ଜ ଜିଲ୍ଲାର। ଦେଖନ୍ତୁ, ବାରିପଦା ସହରର ମଧ୍ୟ ଦେଇ ଯାଇଥିବା NH 18 ସଂଲଗ୍ନ 200 ହେକ୍ଟର ଜମିରେ ଏହି କଳାବାଘ ସଫାରି ପ୍ରସ୍ତୁତ କରିବା ପାଇଁ ସରକାର ଯୋଜନା ଆରମ୍ଭ କରିଛନ୍ତି ଏବଂ ଏଥିପାଇଁ ଜମି ମଧ୍ୟ ଚିହ୍ନଟ ହୋଇସାରିଛି। ତେବେ ଖୁବ୍ ଶୀଘ୍ର ଏ କାମ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ଏବଂ ଯୋଉ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଏକମାତ୍ର ସ୍ଥାନ ଯୋଉଠି କଳାବାଘ ମାନେ ଦେଖାଯାଆନ୍ତି, ତେଣୁ ସେ କଳାବାଘ ମାନଙ୍କ ପାଇଁ ଏକ ସଫାରି କରାଯାଉଛି, ଯାହାକି ଶିମିଳିପାଳ ପାଇଁ ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି ସେମାନେ ଆଉ ଏକ ଅନୁଭୂତି ପାଇବେ, ଏଇ ସଫାରିରେ ବୁଲିବାର ଅନୁଭୂତି ପାଇବେ ଏବଂ ବାଘ ଦେଖିବାର ଅନୁଭୂତି ପାଇବେ, କଳାବାଘ ଦେଖିବାର ଅନୁଭୂତି ପାଇବେ। ନିଶ୍ଚିତ ଏହା ସମସ୍ତଙ୍କ ପାଇଁ ଏକ ବଡ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ ଏଲିନା, ଆମେ କହିବା ଯୋଉ ଶିମିଳିପାଳ ଅଭୟାରଣ୍ୟ ରହିଛି, ଦିନକୁ ଦିନ ବାଘ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯୋଉ ବାଘ ଗଣନା କରୁଛନ୍ତି, ସେ ବାଘ ଗଣନା ବର୍ତ୍ତମାନ ଜାରି ରହିଥିବା ବେଳେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ବାଘ, ମହାବଳ ବାଘ ଠାବ ହୋଇସାରିଛି, ଯାହାକି ପୂର୍ବରୁ ମଧ୍ୟ RCCF ସୂଚନା ଦେଇଥିଲେ କି ଶିମିଳିପାଳ ଅଭୟାରଣ୍ୟରେ 30ରୁ ଉର୍ଦ୍ଧ୍ୱ ବାଘ ବର୍ତ୍ତମାନ ଠାବ ହୋଇସାରିଲାଣି। ତେବେ ନିଶ୍ଚିତ ଭାବେ ଏହା ଏକ ଶୁଭ ଖବର ଆମେ କହିପାରିବା, ଯେହେତୁ କି
ବିଲକୁଲ ସତ୍ୟଜିତ, ଇଏ ଶୁଭ ଖବର ଏବଂ ବିଶ୍ୱରେ ପ୍ରଥମ ଥର ଗୋଟେ ମାନେ ପ୍ରଥମ କଳାବାଘ ସଫାରି ହେବ, ସିଏ ବି ମୟୂରଭଞ୍ଜରେ ହେବ ଏବଂ କେବଳ କଳାବାଘ ବର୍ତ୍ତମାନ ବୋଧହୁଏ କେବଳ ଶିମିଳିପାଳରେ ହିଁ ଦେଖିବାକୁ ମିଳୁଛି। ୟାକୁ ଦୃଷ୍ଟିରେ ରଖି ଇଏ ପଦକ୍ଷେପ ନିଆଯାଇଛି। ଯେତେବେଳେ କଳାବାଘ ସଫାରି ହେବ, ଦେଶ ବିଦେଶରୁ ଆହୁରି ଅନେକ ପର୍ଯ୍ୟଟକ ଆସିବେ ଏବଂ ଅଞ୍ଚଳର ମଧ୍ୟ ଉନ୍ନତି ହେବ। ୟାକୁ ନେଇ ଅଞ୍ଚଳବାସୀ, ମୟୂରଭଞ୍ଜ ଜିଲ୍ଲାବାସୀ କେତେ ଖୁସି ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା ଦୀର୍ଘ ଦିନରୁ ପର୍ଯ୍ୟଟନର ବିକାଶ ପାଇଁ ଦାବି କରି ଆସୁଥିଲେ, ଯେହେତୁ କି ମୟୂରଭଞ୍ଜ ଜିଲ୍ଲା ହେଉଛି ଏକ ଶିଳ୍ପବିହୀନ ଜିଲ୍ଲା ଏବଂ ଶିମିଳିପାଳ ଅଭୟାରଣ୍ୟ ଏକ ପର୍ଯ୍ୟଟନ ସ୍ଥଳ ରହିଛି ମୟୂରଭଞ୍ଜ ଜିଲ୍ଲାରେ, ଯେହେତୁ କି ଦେଶ ବିଦେଶରୁ ପର୍ଯ୍ୟଟକମାନେ ଆସିଥାନ୍ତି। ସିଧାସଳଖ ହଉ ପରୋକ୍ଷରେ ହଉ ଲୋକମାନେ ଏଠି ରୋଜଗାରକ୍ଷମ ହୋଇଥାନ୍ତି ସେଇ ପର୍ଯ୍ୟଟନ ଶିଳ୍ପ ଉପରେ। ତେବେ ଯଦି ବର୍ତ୍ତମାନ ସମୟରେ ଗୋଟେ ସଫାରି କରାଯାଉଛି, କଳାବାଘ ସଫାରି, ଯାହାକି ବିଶ୍ୱରେ ପ୍ରଥମ କରି ଏଇ କଳାବାଘ ସଫାରି କରାଯାଉଛି, ନିଶ୍ଚିତ ଭାବେ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବ ଏବଂ ଲୋକମାନେ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ। ସିଧାସଳଖ ହଉ ପରୋକ୍ଷରେ ହଉ, ସିଧାସଳଖ ହଉ ରୋଜଗାରକ୍ଷମ ହୋଇପାରିବେ। ତ ସମସ୍ତଙ୍କ ପାଇଁ ଏକ ପୁରା ଖୁସି ଖବର। ଜିଲ୍ଲାବାସୀ ବି ମଧ୍ୟ ବେଶ ଖୁସି ରହିବେ, କାହିଁକିନା ଯେହେତୁ ସେମାନେ ଦାବି କରି ଆସୁଥିଲେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ, ସେଇ ପର୍ଯ୍ୟଟନ ଶିଳ୍ପର ବିକାଶ ସଦୃଶ ଆଜି ରାଜ୍ୟ ସରକାର ଯୋଉ ଘୋଷଣା କରିଛନ୍ତି, ମୁଖ୍ୟମନ୍ତ୍ରୀ ଯୋଉ ଏକ୍ସ ମାଧ୍ୟମରେ ଯୋଉ ସୂଚନା ଦେଇଛନ୍ତି, ତ ନିଶ୍ଚିତ ଭାବେ ଏହା ଏକ ବଡ କଥା ଆମେ କହିପାରିବା ଯେ ସମସ୍ତଙ୍କ ପାଇଁ ଏକ ପ୍ରକାର ଇଏ ହେଉଛି ଯେ ଆଜି ଶୁଭ ଖବର ଆମେ କହିପାରିବା।
ତ ନିଶ୍ଚିତ ସମସ୍ତଙ୍କ ପାଇଁ ଏକ ବଡ ଖବର ଆମେ କହୁଛେ, ଯୋଉ ଏକ୍ସ ଯୋଉ ଆସିଛି ଆଜି, ନିଶ୍ଚିତ ଭାବେ ଏକ ବଡ ଖବର ବୋଲି କହିପାରିବା। ମୁଖ୍ୟମନ୍ତ୍ରୀ ଯାହା ଘୋଷଣା କରିଛନ୍ତି, ପର୍ଯ୍ୟଟକ ମାନଙ୍କ ପାଇଁ ଖୁସିର ଖବର, ମୟୂରଭଞ୍ଜ ଜିଲ୍ଲାବାସୀ ମାନଙ୍କ ଖୁସିର ଖବର ଏବଂ ରାଜ୍ୟ ପାଇଁ ମଧ୍ୟ ଖୁସିର ଖବର, ଯେହେତୁ ବିଶ୍ୱ ମାନଚିତ୍ରରେ ଆଉ ଏକ ପରିଚୟ ପାଇଛି ମୟୂରଭଞ୍ଜ ଜିଲ୍ଲା ଆମେ କହିପାରିବା, ଏଲିନା।
ସତ୍ୟଜିତ, ଇଏ ଖୁସିର ଖବର, ଯେମିତି ଆପଣ କହିଲେ ଜିଲ୍ଲା ପାଇଁ ଖୁସିର ଖବର, ରାଜ୍ୟ ପାଇଁ ବି ଖୁସିର ଖବର, କାରଣ ପ୍ରଥମ କଳା ବାଘ ସଫାରି ବିଶ୍ୱର ମୟୂରଭଞ୍ଜରେ ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆ ଏକ୍ସରେ ଘୋଷଣା କରିଛନ୍ତି। କିନ୍ତୁ ସତ୍ୟଜିତ, ଏବେ ତ ଜାଗା ଚିହ୍ନଟ ହୋଇଛି, 200 ଏକର ଏରିଆ ଚିହ୍ନଟ ହୋଇଛି, କିନ୍ତୁ କେବେ ସୁଦ୍ଧା କାମ ଆରମ୍ଭ ହେବ, କେବେ ସୁଦ୍ଧା କାମ ସମାପ୍ତ ହେବ, ଆନୁଷଙ୍ଗିକ ବ୍ୟବସ୍ଥା ସବୁ କିଭଳି ରହିବ, ଏନେଇ କିଛି ବନ୍ଦୋବସ୍ତ ଏବେ ସୁଦ୍ଧା କରାଗଲାଣି କି ସତ୍ୟଜିତ?
ଦେଖନ୍ତୁ, ଯେଭଳି ଭାବେ ସୂଚନା ମିଳୁଛି, ଶୀଘ୍ର ହିଁ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ଆମେ କହିପାରିବା ଆସନ୍ତା ବର୍ଷ 2025, 2024, 25, 2025 ଯୋଉ ଜାତୀୟ ବ୍ୟାଘ୍ର ଦିବସ ପାଳନ କରେ, NTCA ଯୋଉ ପାଳନ କରୁଛି ଜାତୀୟ ବ୍ୟାଘ୍ର ଦିବସ, ସେଇ ବ୍ୟାଘ୍ର ଦିବସରେ ଏହି ପ୍ରୋଜେକ୍ଟକୁ ଲୋକାର୍ପିତ କରାଯିବ ବୋଲି ଯାହା ସୂଚନା ମିଳୁଛି। ତେବେ ନିଶ୍ଚିତ ଭାବେ କାର୍ଯ୍ୟ ଖୁବ ଶୀଘ୍ର ଆରମ୍ଭ ହବ। ଜମି ଚିହ୍ନଟ ସରିଗଲାଣି। ବାରିପଦା ସଂଲଗ୍ନ ଯୋଉ ଜାତୀୟ ରାଜପଥ 18 ରହିଛି, ସେଇ 18 ସଂଲଗ୍ନ ଇକୋ ଟୁରିଜିମ ପାଇଁ ଏକ ଜମି ରଖାଯାଇଥିଲା। ସେଇ ଜମିରେ ହିଁ, ଇକୋ ଟୁରିଜିମ ଜମିରେ ହିଁ ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ କରାଯିବ ଏବଂ ଖୁବ ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ ଏବଂ ଆସନ୍ତା ବର୍ଷ ସୁଦ୍ଧା ଏହି କାର୍ଯ୍ୟ ଶେଷ କରି ଜାତୀୟ ବ୍ୟାଘ୍ର ଦିବସରେ ଏହି କାର୍ଯ୍ୟକୁ ଲୋକାର୍ପିତ କରାଯାଇ, ଏହି କାର୍ଯ୍ୟକ୍ରମକୁ ଲୋକାର୍ପିତ କରାଯିବ ବୋଲି ଯାହା ସୂଚନା ରହିଛି, ଏଲିନା।
ଧନ୍ୟବାଦ ସତ୍ୟଜିତ ଆପଣଙ୍କର ସୂଚନା ପାଇଁ। ଶିମିଳିପାଳରେ କଳା ବାଘ ସଫାରି ହେବ, ଏନେଇ ମୁଖ୍ୟମନ୍ତ୍ରୀ ନିଜ ସୋସିଆଲ ମିଡିଆ ଏକ୍ସରେ ଘୋଷଣା କରିଛନ୍ତି ଏବଂ ଶିମିଳିପାଳ ଅଭୟାରଣ୍ୟରୁ 15 କିଲୋମିଟର ଦୂରରେ ଏହି କଳା ବାଘ ସଫାରି ହେବ। ଏଥିପାଇଁ 200 ଏକର ଏରିଆ ଚିହ୍ନଟ ହୋଇଛି। ଇଏ ପର୍ଯ୍ୟଟନ ଦୃଷ୍ଟିରୁ ବିରାଟ ବଡ଼ ପଦକ୍ଷେପ ରାଜ୍ୟ ସରକାରଙ୍କର।